ନମସ୍କାର, ଜୟ ଜଗନ୍ନାଥ। Welcome to my channel Sandhya Lifestyle. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଏବେ ଆମ ବାରିଆଡ଼େ ଆମ୍ବ ତୋଳା ହେବ। ଗଛ କିନ୍ତୁ ଆମ୍ବ ଆମର ନୁହଁ, ଗଛ ହେଉଛି ଖୁଡ଼ିଙ୍କର। ଖାଲି ଆମେ ଯାଇକି ଟିକେ ତୋଳା ତୋଳିରେ, ଦାଦା ତୋଳା ତୋଳିରେ ସବୁ କରିବେ, ଆମେ ଖାଲି ଦେଖିବା। କାରଣ ମୋତେ ତ ମାନେ ଖାଇବାକୁ ଯେତିକି ଭଲ ନ ଲାଗେ, କିନ୍ତୁ ମାନେ ଗଛରୁ ଫ୍ରେଶ୍ ଫଳ ହେଉ କିମ୍ବା ପନିପରିବା ହେଉ ତୋଳିବାକୁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତ ଟେକା ମାରି ମାରିକି ବିଲକୁଲ ବି ଚଢ଼େଇ ପାରିଲିନି, ଲାଷ୍ଟକୁ ଦାଦାଙ୍କୁ ଚଢ଼ିବାକୁ ପଡ଼ିଲା। ଯିବା ଦେଖିବା। ଆଉ ଏବେ 2-4 ଦିନ ହେଇଯିବ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ବିଶ୍ୱାସ ବି କରିପାରିବେନି, ଘରେ ବିଲକୁଲ ରହି ହିଁ ହେଉନି ଆଉ। ମାନେ ପୁଣି ୟାଠୁ ଅଧିକା ପୁଣି ଗରମ କହିଛି ହେବ ବୋଲିକା, ଦେଖିବା କ'ଣ ହେଉଛି। ଏଠି ତ ମାନେ ଗାଁରେ ତ ବିଲକୁଲ ବି ରହି ହେଉନି, କାରଣ ଏ ଗାଁରେ ଆମର ମାନେ ଘର ଅଛି କିନ୍ତୁ ଛୋଟ ଛୋଟ ଘର, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଘର, କୁଆଡ଼େ ଯିବା ଟିକେ ପବନ ଯିବା ପାଇଁ ବି ବାଟ ନାହିଁ। ସେଥିପାଇଁ କ'ଣ କରିବା, ଘର ତ ରହିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଅନୁରୋଧ ଯେ ମାନେ ଯେଉଁ ଭଳିଆ ଖରା ହେଉଛି, ଯେଉଁ ଲୋକମାନେ ବାହାରକୁ ଯାଉଛନ୍ତି, ମାନେ ଅତି ମାନେ ବେଶୀ ମୁଁ କହୁଛି ଏଜେଡ଼ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଯେଉଁମାନେ ହେଲେ ବି ଚଳିବ, ମାନେ ଯେଉଁ ଭଳିଆ ଖରା ହେଉଛି, ଦୟା କରିକି ସାଙ୍ଗରେ ଛତା, ପାଣି ବଟଲ ସବୁ କିଛି ନେଇକି ଯାଆନ୍ତୁ। ଆଉ ବେଶୀ ଖରାରେ ବି ବିଲକୁଲ ବୟସ୍କ ଲୋକମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ, କାରଣ ସନଷ୍ଟ୍ରୋକ୍ ହେଇଯାଇପାରେ। ଯେଉଁ ଭଳିଆ ଖରା ହେଉଛି, ଆମେ ତ ସମ୍ଭାଳି ପାରୁନୁ, ଆଉ ପୁଣି ବୁଢ଼ା ଲୋକ ବୁଢ଼ୀ ଲୋକ ସେମାନେ ପୁଣି କେମିତି ସମ୍ଭାଳିବେ ଆଗ। ଆଜି ଗୋଟେ କଥା ଦେଖନ୍ତୁ, ଆଜି ଆମ ରିଙ୍କି ସକାଳେ ଟ୍ୟୁସନ୍ ଯାଇଥିଲା, ତାର କମ୍ପ୍ୟୁଟର କ୍ଲାସ୍ ଥିଲା। ଯାଇକି ମାନେ ବହୁତ ପିଲା ଗୋଟେ ରୁମ୍ ଭିତରେ ପଶିକି କବାଟ ଦେଇ ଦେଇଛନ୍ତି, ମାନେ କୁଆଡ଼କୁ ବି ପବନ ଆସିବାର ଯିବାର କିଛି ନାହିଁ। ମାନେ ସିଏ ସେ ଏ ଗରମକୁ ଆଉ ସେ ରୁମ୍ ଭିତରେ ମାନେ ସେ ପୁରା ଅଣନିଶ୍ୱାସୀ ହେଇଗଲାଣି ଆଗ, ମାନେ ସନଷ୍ଟ୍ରୋକ୍ ହେଇଯାଇଥିଲା କହିବାକୁ ଗଲେ ରିଙ୍କିକି ସେଇଭଳିଆ ପୁରାପୁରି। ମାନେ ଆସିକି ତାର ଏମିତି ମୁଣ୍ଡ ପେନ୍ ହେଲା ଯେ ମାନେ ପୁରା ହାଲିଆ ଭଳିଆ ତାକୁ ଲାଗିଲା ଆଗ ହେଲା। ମାନେ ଏତେ ଅକ୍ସିଜେନ୍ କମିଯାଇଥିବ ଯେଉଁ ଭଳିଆ ତ ଗରମ ହେଉଛି, ଗରମ ହେଉଛି, ଆଉ ପିଲାମାନେ ସବୁ ଗୋଟେ ଜାଗାରେ ସବୁ ପଶିକି ଥିଲେ, ନିଶ୍ୱାସ ପ୍ରଶ୍ୱାସ ତ ଯିବାକୁ କୁଆଡ଼େ ବାଟ ହିଁ ନାହିଁ, ଘର ସବୁଆଡ଼ୁ ବନ୍ଦ ରହିଥିଲା। ମୁଁ ମାନେ କେତେ ଆପଣଙ୍କ ସହିତ ଗୋଟେ ମିନିଟ୍ କଥା ହିଁ, ଦେଖନ୍ତୁ କେଉଁ ଭଳିଆ ଝାଳ ବୋହିଲାଣି, ଭାବୁଥିବେ କେଉଁ ରେଟ୍ରେ ଗରମ ହେଉଛି ଆଗ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଜି କ'ଣ ହେଉଛି। ଗଛରେ କେଜି ଆମ୍ବ ପାଚିଛି, ପୁରା ହଳଦିଆ ଦେଖାଯାଉଛି। ଦାଦା ଏବେ ଗଛରୁ ଆମ୍ବ ପରା ହବ। ଚଢ଼ ଚଢ଼, ଚଢ଼ୁନା ଚଢ଼, ଦେଖିବା କେତେ ପାଚିଲା ଆମ୍ବ ବାହାରୁଛି। ଗଛଟା ଯୋଉ ଇଏ ହେଇଯାଇଛି ନା ବାତ୍ୟାରେ ଯୋଉ, ନହେଲେ ଆହୁରି ଝାଙ୍କୁଲା ହେଇକି ହେଇଥାନ୍ତା। ଏ ଦାଦା କେମିତି ଚଢ଼ିଗଲେ କିଲୋ?
ଗଛ ଚଢେ ସେଇଠି ବା ଉପରକୁ।
ଏଇପଟେ, ଏଇପଟେ, ସେଇପଟେ ବି ହେଇଛି। ହଁ, ସେଇପଟେ ବି ହେଇଛି। ସଭା ଉପରକୁ ଯାଇକି ଡାଳ ହଲେଇ ଦେଲେ ପଡ଼ିଯିବ ବା। ମୋଟା ନା ସେ। ଆମ୍ବ ନବ?
ଗଛ ଚଢିବ ଦାଦା।
ତାଙ୍କ ଗଛରେ ଚଢ଼ ନ, ଗଛରେ ଚଢ଼, ଦି ଜଣ ଚଢ଼, ଦେଖିବା କେଜି ଆମ୍ବ ଆସୁଛି। ମୁଁ ଗୋଟେ ଟୋକେଇ ନେଇକି ଆଉଛି। ଏଇଠି ପୁଅ, ମୁଁ ଗୋଟେ ଟୋକେଇ ନେଇକି ଆଉଛି, ଦି ଜଣ ଯାକ ଗଛରେ ଚଢ଼, ଦେଖିବା ଜେଜି ଅଧିକା ତୋଳୁଛନ୍ତି ନା ନାତି ଅଧିକା ତୋଳୁଛନ୍ତି। ଆଗ ପାର, ଆଗ ପାରିଲା, ଆମ ଲୁଗା ଅଛି ବା।
ସୀମା ଲୁଗା ଦେଖିବେ କହୁଛନ୍ତି।
ଏ ନାଇଁ, ତଳେ ପଡ଼ିଲେ ଫାଟିବନି, ତଳେ ପଡ଼ିଲେ ଫାଟିବନି, ଟାଣ ଅଛି ବା।
ମୁଁ ଲୁଗା ଦେଖିବି।
ହଁ, ପକା, ସେମିତି ପକଉନ, ଫାଟିବନି।
ବାଲି ଉପରୁ ପକା।
ପକା, ଦେଖ ଫାଷ୍ଟ ଆମ୍ବ ଆସିଲା। କିଛି ହବନି ବାଲି। କେତେ ଟାଣ ଅଛି ଦେଖିଲ ଆମ୍ବ, କେତେ ଟାଣ ଅଛି। ଖାଲି ଗୋଟାକୁ ପୁରା ଗୋଟେ, ଗୋଟାକୁ ପୁରା ଗୋଟେ ଖାଲି ପରା ହଉଛି। ଇରେ ବାବା, ଧଇଲେ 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 ଧଇଲେ, ଧର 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 ଧର।
ବାଲି ଉପରେ ପକେଇବି, ସେଠି ଠିଆ ହେଇକି।
ଭାତ ଖାଇଲେ। ଧରି ପାରିବିନି।
ଆଜ ଧରିପାରୁନୁ।
ଆମ୍ବ ଭାରି ଟାଣ ଅଛି, ଟିକେ ବି ଦବୁନି ବା।
ନା। ତା ଭିତରେ ଏମିତି ତ ଝିଅ ଘରେ ଡାକିଦେବୁନି ଫୁଟେଇବ। ଆଉ ଆଜି ଯାଇଛି।
ହଁ।
ତା ଝିଅ ଯାଇଛି ଏଠି କଟକ। ସେମାନେ ସବୁ ଆମ୍ବ ତକ ଗୋଟେଇଥାନ୍ତେ।
ହଁ, ସିଏ।
ଦେଖନ୍ତୁ, ଦାଦା ଆମର ଗଛ ଚଢ଼ିକି ପାରିଛନ୍ତି କେତେ ସୁନ୍ଦର ସୁନ୍ଦର ଆମ୍ବ। ପୁରା ମାନେ ଏତେ ସୁନ୍ଦର ଦେଖାଯାଉଛି। ମାନେ ଆମ ଘରେ ପ୍ରବଳ ଆମ୍ବ ଅଛି, କିନ୍ତୁ ଗଛରୁ ଯେଉଁ ତୋଳା ନ ଖାଇ ପଛକେ ମାନେ ଦେଖିଦେଲେ ପୁରା ଆତ୍ମା ପୁରା ତୃପ୍ତି ହେଇଯାଏ ଆମ୍ବ। ତଥାପି ଦାଦାଙ୍କର ଚାଲିଛି, ଆଙ୍କୁଡ଼ାଟା ଭାଙ୍ଗିଗଲା ମଝିରୁ। ଏ ଆମ୍ବଟା ପୁରା ସୁନ୍ଦର ହେଇଛି ତ, ପୁରା ଗୋଲ ଗୋଲ, ପୁରା ହଳଦିଆ ହଳଦିଆ।
ପୁରା ସୁନ୍ଦର ସୁନ୍ଦର ଆମ୍ବ ଅଛି।
ମାନେ ଯାହାକୁ କହନ୍ତି ପୁରା ସୁନ୍ଦର, ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଆମ୍ବଟା ବର୍ତ୍ତମାନ ପୁରା ମୋତେ ସେଇଭଳିଆ ହିଁ ଲାଗୁଛି। ଗାଡ଼ିଆରେ ନେଇକି ଏବେ ଗାଡ଼ିଆରେ ଧୋଇକି ଆଣିଲା ଯେ ତଥାପି ନଶା ଛାଡ଼ିନି, କାରଣ ଏବେ ସାଥି ଆଦି ପୁରା ସତେଜ ଆମ୍ବଟା ପରା ହେଇଛି ନା। ଏତେ ପାଚିଲା ଦେଖାଯାଉଛି, କିନ୍ତୁ ନୁହଁ କି ଏବେ ବି ଟାଣ ଅଛି ଏଇଟା। ଏବେ ଆଉ ଟିକେ ଧୋଇଦେବା ପାଣିରେ, ତାପରେ ଆକୁ ନେଇକି ଯିବା ଘରକୁ। ଆମ ବୋଉ ହେରିକା ତ ନାହାନ୍ତି, ସମସ୍ତେ କଟକ ଯାଇଛନ୍ତି। ମୋ ଝିଅ ବୋଉ ଆଇଲେ ମୋ ଝିଅ ଏଇଟା ଦେଖିବ ଆମ୍ବଟାକୁ। ଟେକା ମାଇଲି ପୁରା ସେଇଠା ଦେଖିକି ଆହୁରି 2ଟା ଆମ୍ବ ରହିଗଲା। ସେଥିପାଇଁ ଦାଦା ଆମର ଟେକାରେ ପୁରା ସନ୍ଧାନରେ ଅଛନ୍ତି ଏତକ ଝଡ଼େଇବା ପାଇଁ। ଦେଖିବା ଦାଦାଙ୍କ ଲକ୍ଷ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚୁ କି ନାହିଁ। ହଉ, ମାର ଟେକା। ହେ ପ୍ରଭୁ ହେ, ସିଏ ଏକାଥରେ
ମୁଣ୍ଡରେ ପଡିବ କିଏ ଅଛି ଲୋ ବାପା?
ଏ ହେ, ଟିକେ ଇଏ ହେଇଗଲା ରେ।
କିଏ ଅଛି ରେ ଆଗରେ?
ଏ ନାଇଁ, ସେପଟେ କିଏ ନା, ସେ ଏତେ ବାଟ କଣ ଯିବ?
ମତେ ଡର ମାଡେ ଟେକା ପକାଯିବ।
ଆଉ ଟିକେ ହାଲକେଇକି ମାରିଲେ ତାହେଲେ ଯିବ।
ମାନୁ ପୁଅ ଟେକା ଛାଡି ଯୋଉ ପଳେଇ ଯାଉନାହାନ୍ତି, ସେଦିନ ଗଳେଇ ଦେଲେନି ସୀମା।
ହଉ ଯା ବାବା, ମୁଁ ଦେଖିଯିବା, ମୁଁ ଯାହା କହୁଥିଲି ବା, ନହେଲେ ବୋଉ।
ବାଗେଇକି ଟିକେ ହାଲକେଇକି ମାରିଲେ ତାହେଲେ ଯିବ।
ଦାଦାଙ୍କ
ମୁଣ୍ଡ ସିଧା, ମୁଣ୍ଡ ସିଧା ଗଲା। ଏ ଶଳାରେ, ଆଉ ଟିକେକୁ ରହିଗଲା। ଚାଲୁ ଚାଲୁ, ଯେପର୍ଯ୍ୟନ୍ତ ଆମ୍ବଟା ନ ଝଡ଼ିଛି ଟେକାଟା ଚାଲୁ ସେମିତି। ସେଇଟା ସିନା ପୁରିଆ ପଳେଇ। ଏ ଝଡ଼ି ହେ, ଆଉ ଟିକେରେ ଝଡ଼ି ଯାଇଥାନ୍ତା ରେ। ଚେଷ୍ଟା କର, ଚେଷ୍ଟା କର, ଫଳ ଯେମିତି ହେଲେ ଭଗବାନ ଦେବେ। ଚେଷ୍ଟା କଲେ ଆମ୍ବଟା ଯେମିତି ହେଲେ ଗଳିବ।
ପୋଲା ଗଛ।
ହଁ ବା, ମୁଁ ଯାହା କହିଲି ଏମିତି ମୁଁ ପୁରା।
ଯେପର୍ଯ୍ୟନ୍ତ ସେ ଟେକାଟା ନ ଝଡ଼ିଛି ଆଜି ଭାତ ଖିଆ ହବ ନାହିଁ। ଏ ହେ।
ମା ଭଗବତୀ ଗଳେଇ ଦେ।
ଇସ୍। ମାନେ ଆଉ ଯୋଉ ପାଚିଲା ଆମ୍ବ ହେଇଥାନ୍ତା ସେ ଝଡ଼ି ସାରନ୍ତାଣି। ଏ ନାସିଅରା ଭାରି ଟାଣ ଆର। ହଁ, ଦେଖୁନୁ, ଏଡେ ଜୋରେ ପାଚିଛି ନାଇଁ, ତଥାପି ଆମ୍ବ ଟାଣ ଅଛି।
କଲର ହଁ।
ବାଜିବ ବାଜିବ। ଇସ୍।
ତମ ପାଲିଆ ଆସିନି, ଭଲ ହେଇଛି ଜବରି। ସବୁ କହିଥାନ୍ତା ମତେ।
ଏ ଝଡ଼ିଲା ରେ, ପଇଲା, ଦେଖିଲ ପଇଲା ହେଇଛି।
ଏ ପୁରା ବୀର ଅଛ ଆଉ।
ହଁ, ଫାଟି ଯାଇଥାଉ, ପଡିଗଲା ଯେ ଫାଟିଗଲା।
ହଁ, ଟେକା ବାଜି ସତରେ।
ଏ ନାଇଁ, ଏ ଟେକା ମାରିକି ନୁହଁ କି ସବୁ, ସେଇଥିପାଇଁ ଆମ୍ବରା ଏମିତି ହେଇଯାଇଛି। ଏ ହେ, ଇସ୍, ଭାରି ଜୋରେ ନଶା ବହୁଛି ଲୋ, ଭାରି ଜୋରେ ନଶା ବହୁଛି।
କିଛି ହବନି ତାଙ୍କର।
ଏତେ ଚେଷ୍ଟା କରିଥିଲେ ଯେହେତୁ, ସେଥିପାଇଁ ସାଥି ସାଥି ଧରି ଧରି ଟପକିନି ପାଟିକି ପଳେଇଲା।
ଚାଲ ଖାଇବ।
ମିଠା ଲାଗୁଛି?
ଏତେବେଳେ ଯାକେ ଖାଇନି କିରେ।
ନାଙ୍ଗା ମିଠା।
ମିଠା ବା।
କୋଉ ଗଛ ଆମ୍ବ?
ନାଇଁ, ମତେ କାଇଁ ସେଟା ଟିକେ ଖଟା ଲାଗିଲା, ମାନେ ଟାକୁଆଟା ହେଇଥିବ, ଟାକୁଆଟା ପୁରା ଖଟା ଲାଗିଲା।
ଦେଖିବ, ଏଇଟା ରଖିଦିଅ ଖାଇବ।
ହଁ। ଏଇଟା ଆଜି ବାପାଙ୍କୁ ଦେବି ମୁଁ ଏ ଆମ୍ବଟା।
କେତେ ବଢିଆ ଲାଗେ।
ହଉ ଚାଲ, ଆମ୍ବ ତୋଳା ସରିଗଲା, ଏବେ ଭାତ ଦିଅ ଖାଇବାକୁ।
କଣ ହେଇଥିଲା?
ପାଇଁ ଗୋଟେ ମୁଁ ଭଲ ଜିନିଷଟା ଆଣିଛି, ଯିବା ମାଙ୍କ ପାଖକୁ। ମା କାହାନ୍ତି? ମା ପାଆନ୍ତି? ମା ପାଇଁ ଗୋଟେ ବଢିଆ ଜିନିଷଟା ମୁଁ ଆଣିଛି, ବହୁତ କଷ୍ଟ କରିକି ପୁଣି।
ଗଛରେ ଚଢିଲୁ।
କଣ ଶାଶୁ ବୋଲିକା, ଶାଶୁ ନ ହେଇଥାନ୍ତ। ମା କାହିଁକି ଲୋ ମା? ମା କାହାନ୍ତି? ସତରେ କହୁନ? ଛି, ମୋର ସବୁ ପ୍ଲାନ୍ ଫସର ଫାଟିଗଲା। ଛି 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 ଛି। ଏ ଆଇଲେ ମା ପରା। ମା, ଆସ ଆସ। ଏ ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି। କ'ଣ ଆଣିଛି କହିଲ? ନାଇଁ, ତାଙ୍କ ଗଛରେ ପିଜୁଳି ପରା। ତାଙ୍କର କେଡ଼େ ଟିକି ଟିକି ପିଜୁଳି, କି ପୁଣି ମିଠା ଲାଗୁଛି। ଏଇ ଯୋଉ ତାଙ୍କର ଏଇ ଯୋଉ, ହଁ, ମାନେ କହୁଛି ଏଠି ଛୋଟିଆ ଛୋଟିଆ ଲେମ୍ବୁ ଭଳିଆ ହେଇଛି, ଭାରି ମିଠା ଲାଗୁଛି। ମୁଁ କହିଲି ନୁହଁ କି, ମାନେ କଷି ଲାଗିବ ବା, ଯେମିତି ପାଟିରେ ଦେଇଛି କି ମିଠା, ଲେମ୍ବୁ ଭଳିଆ ହେଇଛି ବା। ଦେବି, ଦିଆ ତ ଦେଖା, ଦିଆ ତ ଦେଖଉନ। ଏଇଟା କେବଳ ତମେ ଖାଇବ, କାହାକୁ ଦବନି। କାହା? ହଁ, ଟାଣ ହେଇଛି ଆଉ ଭାରି ମିଠା ଲାଗୁଛି ବା। ସିଏ ନା ଗୋଟେ ଖାଇଲେ କେଜି ପାରିଲୁ। ହଁ, ପୁରା ମାନେ ଏଇ ଯୋଉ ଗାଡ଼ି ନାଇଁ, ସେ ନାଇଁ, ସେଠି ନୁହଁ, ତାଙ୍କ ଶାଳ ପଛପଟେ ଯୋଉ ଗଛଟା। ହଁ, ସେ ଆଠୁ ସେ ଗଛ ଆମକୁ ଭାରି ମିଠା। ଆମ୍ବଟା ଖାଇବ। ଆମ୍ବ ତ ଯାହା ଯେତିକି ମିଠା ମିଠା, ତା ଦେହରେ ମୋର ବହୁତ ସ୍ନେହ ଅଛି। ମୁଁ କଣା କରିକି ଏଠି ସ୍ନେହ ପୁରେଇଛି ହେଲା। ଆହୁରି ମିଠା। ନାଇଁ, ଏଇଟାକୁ ଯୋଉ ଝଡ଼େଇଲିନି କି ଟେକା ମାରିକି। ନାଇଁ, ମୁଁ ନୁହଁ, ଦାଦା। ଆଉ 2ଟା ଆମ୍ବ ରହିଲା ତ ହାତ ପାଇଲାନି, ଟେକା ମାରିଲାକୁ ଏଇଟା କଣା ହେଇଗଲା। ହଉ, କାହାକୁ ଦବନି ଏଇଟା, ତକିଆ ତଳେ ଲୁଚେଇକି ରଖିଦବ, ଲୁଚେଇକି ଖାଇଲା ବେଳେ ଖାଇବ। ଏ ତମ ବୋହୂମାନଙ୍କୁ ତ ବିଲକୁଲ ଦବନି।
ଆଉ ଗୋଟେ ଜିନିଷ, ଏତେ କଥା କହୁଛି, ଆଉ ଗୋଟେ ଜିନିଷ ମତେ ଖାଇବାକୁ।
କ'ଣ? ତୁ ଫ୍ୟାନ୍ଟା ବନ୍ଦ କଲୁ, ଆଉ ଶୁଭୁନି। ଫ୍ୟାନ୍ଟା ବନ୍ଦ କର। ହଁ, କ'ଣ ଦେବି?
ମରୁଆ ଶୁଖୁଆ ରଖିବୁ, 100 ଖଣ୍ଡେ ଶୁଖୁଆ ରଖିବୁ, ମତେ ଖଣ୍ଡେ ଭାଜିକି ଶୁଖିକି ଟିକେ ବେସର ଦେଇକି ଦେବୁ।
ହଁ, ହଉ ଆଉ।
ଆଉ କିଛି
ତମେ ଆଗରୁ କହିଲନି ଶୁଖୁଆ ବୋଲୁନୁ କି? ଏବେ କେତେ ଲଗାତାର ଆସିଲା ବା, ଦିଥର ଆସିଲାଣି ବା। ହଁ, ହଉ ଆସୁ, ମୁଁ ଗୋଟାଏ ତ ଖାଲି ତମରି ପାଇଁ ରଖିବି ଆଉ। ତମେ କେବଳ ଖାଇବ, କାହାକୁ ଦବନି।
ନା।
କୋଉ ବୋଉକୁ ଦବନି।
ବୋଉ ଖାଇବେନି।
କାହାକୁ ଦବନି। ଯିଏ ଖାଇବ ପେଟ କାଟିବ।
ଯିଏ
କେହି ଖାଇବେନି। ଏ ନାତୁଣିଆରା କ'ଣ ଖାଇବେ, କ'ଣ କରିବେ ଖାଇକିଆ? ହଉ, ଆମେ ଯାଉଛୁ, ଆମ ଘରେ କେହି ନାହାନ୍ତି।
ଇଣ୍ଡିଆ।